କୃଷ୍ଣ। ସେଟା କୋଉ ଦେଶ ଥିଲା? ଗୋପ। ସେ ପିଲାଟାକୁ ବହୁତ ଦିନରେ ଜନ୍ମ କରି ମା ବାପା ବଡ ଶ୍ରଦ୍ଧା ହେଲେ। ସେ ଶ୍ରଦ୍ଧା ଭିତରେ ସେ ଏମିତିକାର ଗୋଟେ ସୁନ୍ଦର ରୂପ ହେଇଥିଲା। ଇଏ ଧଇଲା, ସିଏ ଧଇଲା, ସିଏ ଧଇଲା, ଧରିଲା ବେଳକୁ ପିଲା କୋଉଦିନ ହଗା ହେଲା, କୋଉଦିନ ବାନ୍ତି ହେଲା। କାହାକୁ? କୃଷ୍ଣଙ୍କୁ। ଯେମିତି ହଗା ବାନ୍ତି ହେଲା, ମୋ ପିଲାଟା ଏଡ଼େ ସୁନ୍ଦର ହେଇଛି ଯେ ଯିଏ ହେଲେ ନେଇକିରି ଦୃଷ୍ଟି ପକେଇ ଦଉଛନ୍ତି। କଣ କଲା ମା? ଏ ଗେଣ୍ଡା ଶାମୁକା ଗଣ୍ଡା ଆଣି ଘାବୁଡ଼ି କରିକି ଅଣ୍ଟାରେ ଗୁଡ଼େଇ ଦେଲା। ବୋଇଲା, ଏ ଯାକୁ ଦୃଷ୍ଟି ପଡ଼ିଲେ ଝୁମୁର ଝୁମୁର ଚାଲିଲା ବେଳକୁ ମୋ ପିଲା ଏଇ ଯାକୁ ଦୃଷ୍ଟି ପଡ଼ିଯିବ, ମୋ ପିଲାର ମୁହଁଟାରେ ଆଉ କାହାର ନଜର ପଡ଼ିବ ନାହିଁ। ତଥାପି ଗେଣ୍ଡା ଶାମୁକା ବାନ୍ଧିଲା ହେଲେ ହେଲେ ମଧ୍ୟ ପିଲାକୁ ହଗା ବାନ୍ତି ହେଲେ ଆଉ କଣ କରିବ? ବୋଇଲା, ମୟୂର ପିଛର ଗୋଟେ ଘିନେଲା, ଏଇଟା ଯଦି ଝକ ଝକ ଦିଶିବ, ସିଆଡ଼େ ଲୋକ ନଜର ପଡ଼ିଲେ ମୋ ପିଲାର ମୁହଁରେ ନଜର ପଡ଼ିବ ନାହିଁ। ମୟୂର ପିଛିଟା ଖୁଞ୍ଚିଲା, ସେତିକିରେ ନଜର ପଡ଼ିଲା। ବୋଇଲା, ଆକୁ ଆଉ ଏମିତି ରଜା ଘରେ ରଖିଲେ ହବନି। କଣ କରିବି? ବୋଇଲା, ବଣକୁ ପଠେଇଦବା ଗାଈ ଗଣ୍ଡ ଧରିକି। ହେଲେ ମୋ ପିଲା କଣ୍ଠ ଡାକି ଡାକି ଏ ରତି ଏ ବଉଳି ବୋଲି ଡାକି ଡାକି ତୁଣ୍ଡ ବସିଯିବ ପୁରା ବୋଲିକିରି ଗୋଟେ ବାଉଁଶ ଖଣ୍ଡୁଟେ ଏମିତି ଗାତ ଖୋଳିକି ଦେଇଦେଲା। ସେଇଟାକୁ ଧରିଲା ପ୍ରଜା, ସେଇଟା ମୋ ମା ତ ଦେଇଛି ବୋଲିକି ଧରିଲା, ପକେଇଲା ରାଗ। କହିଲା, ଲୋକଙ୍କର ଏ ମୋର ଗୋପର ଯେତେ ଲୋକ ଅଛନ୍ତି, ସେ ଶବ୍ଦଟା ଆଡ଼େ ଦୃଷ୍ଟି ପଡ଼ିଲେ ମୋ ପିଲାକୁ ଆଉ ଦୃଷ୍ଟି। ସେ ଗଲା, ସେ ବଇଁଶୀ ବଜେଇଲା, ଗାଈ ଚରେଇଲା, ଏମିତି କରି କରି ଗଲା। ଯେମିତି ଗଲା, ସେ ଗୋପପୁରକୁ କେତେ ଦୁଷ୍ଟ ଶକ୍ତି ପଶିଗଲେ। ବକା, ସକଟା, ଓଘା, ପୁତନା ସବୁ ପଶିଲେ। ଆଉ ଯେମିତି ପଶିଲେ, ଦେଶରେ ସବୁ ବିତ୍ପାତ ହେଲା। ହେଲା ବେଳକୁ ଇଏ ଆ ଚମତ୍କାର ଦେଖେଇ ଦେଖେଇ ନେଲା। ଏମିତି କେତେ ଦିନ ଗଲା ପରେ ସେଇଠୁ ଦୁଷ୍ଟ ସଂହାର କରିବା ପାଇଁ ଯୋଜନା କିଏ ତିଆରି କଲା? ଅକ୍ରୁର। ଅକ୍ରୁର ବୋଇଲେ, ଆଜ୍ଞା, ଯଦି ଗୋଟେ କାମ କରିବା, ତମର ଶତ୍ରୁ ସରିଯିବ। ଅଥବା ଉଠିଲେନି। ହେଲେ ଏବେ ତାକୁ ଡକେଇବା, ଡକେଇଲା ବେଳକୁ ଆଉ ନଥିବ ଆଜ୍ଞା। ହେଲେ କଣରେ ଅକ୍ରୁର? ବୋଲା, ପଦ୍ମ ଅଛି ଗୋଟେ ଯମୁନା ନଦୀରେ, ପଦ୍ମ ଯଦି ତୋଳିକିରି ଆଣିବ ବୋଇଲେ ସେ ଲକ୍ଷ୍ୟ ଭାର ପଦ୍ମ ପଠେଇ ଦିଅ। ଚିଠି ଲେଖିଦେଲେ, ଶ୍ରୀ ଶ୍ରୀ ରାଜାଧିରାଜେଶ୍ୱର ନବକୋଟି କର୍ଣ୍ଣାଟକ କଳେ ବର୍ଗେଶ୍ୱର ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିପୁରାଧୀଶ୍ୱର ଦେବାଧିଦେବ ମହାଦେବ ମହାରାଜା କଂସ ରେ ନନ୍ଦ, ତୋ ପୁଅ କୃଷ୍ଣ ଲକ୍ଷେ ଭାର ପଦ୍ମ ନେଇ ଇଏ ଧନୁଯାତ୍ରାରେ ଉପସ୍ଥିତ ହବ। ଏହା ଯଦି ନ ପାଳନା କରୁ, କଂସର ଦଣ୍ଡ ଭୋଗ କରିବୁ। ଲେଖିଦେଲା ଚିଠି। ଆଉ ହେଲେ କଣ ହବ? ଅକ୍ରୁର ଏତିକ ଯେତେବେଳେ କହିଦେଲା, କଣ ହବ? ବୋଇଲା, ନାଇଁ ରେ, ସେ ଯେତେବେଳେ ପଦ୍ମ ତୋଳିବ, ସେଇଠି ବିଷଧର ନାଗ ଦଂଶିବ, ତା ନାଁ ହଉଛି କାଳୀ ନାଗ। ଆଉ ରହିବ କିରେ? ଠିକ ଯେମିତି ଆଦେଶ କଲେ, ପଦ୍ମ ତୋଳୁ ତୋଳୁ ସବୁ ପୁରେଇଲା। ଯେତେବେଳେ ରଡ଼ ରଡ଼ ନରଡ଼ା ଡମ୍ବରୁ ଶୁଭିଲା, ସବୁ ରଟ ମଟ ଶୁଭିଲା, କିଏ ଆସିକିରି ମୋ ବଣ ପଦ୍ମ ବନରେ ପଶିଲା ବୋଲିକିରି ଯାଇ ପଠେଇଲା ତାଙ୍କର ଦାସ ଦାସୀ ମାନେ, ଯୋଉ ଚିତି, ଟମ୍ପ, ରଣା, ବୋଡ଼ା, ଅଜତ, ଅର୍ଦଳି, କଣ ହଉଛି ଦେଖିବ, ଶବ୍ଦ ଆଇଲାଣି। ବୋଇଲେ, ଆଜ୍ଞା, ଆପଣଙ୍କର ପଦ୍ମରେ ବନ ପାଖକୁ ଆସିବାକୁ ସାହସ କାର ନାହିଁ। ଗୋଟେ ମେଞ୍ଚର ଗୌଡ଼ ପୋକା ଇଏ ମୟୂର ପିଛ ଖୁଚିଛି, ସେ ପଦ୍ମ ପୁରଉଛି। ହଁ, ପହଞ୍ଚିଲା ଯାଇକିରି, ହଁ, ପକେଇଲା ଚୋଟ। ଯେମିତି ପକେଇଲା, ଯିଏ ପୃଥିବୀକି ଧରିଛି ଅନନ୍ତ, ତା ନାଁ ବଳରାମ। କିଏ ଆସିବ ଭଲ କରିବ କୃଷ୍ଣଙ୍କୁ? ବୋଇଲା, ମୁଁ ପଳରେ ନାଗମାନଙ୍କର ରାଜା, ମୋ ନାଁ ଶେଷ ଶଯ୍ୟା ଜଳଧି ଶୟନ। ଏ ମହାମେରୁକୁ ବହନ କରିବା ପାୱାର ଯାହା ପାଖରେ ଅଛି, ମୋ ଇଷ୍ଟ ଦେବତା ମାଲିକକୁ ସାପ ତୁ କିଏ ରେ ବୋଲିକିରି ମନ୍ତ୍ର ପଢିଲା। ପଢିଲାରୁ କୃଷ୍ଣ ବଞ୍ଚିଗଲେ। ବଞ୍ଚି ଯାଇ ତାପରେ ଢେରେ କେତା ଘା ପିନା କେତା ତା ବୋଇଲା ଗ ଗ ରକ୍ତ ବାନ୍ତି କରୁଛି। କିଏ? ଯେ ସ୍ରଷ୍ଟା, ବିଶ୍ୱ ନିୟନ୍ତା, ଯାର ରୋମ ମୂଳରେ ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର, ତାକୁ ତୁ ପାୱାର ଦେଖାଉଛୁ। ମହାପ୍ରଭୁ ଦେଖା ତୋର ତାଣ୍ଡବ ନୃତ୍ୟ। ଢେର କେତେ ଘା ବେଳକୁ ଆ କରି ବାନ୍ତି କଲାଣି। ଇଏ ହଉଛି କାଳିୟ। ଧୀର ନାହିଁ, ବୀର। ଯେତେବେଳେ ସାପ ବାନ୍ତି କରିଛି, ତାପରେ ପଦ୍ମ ଭାର ତୋଳା ତୋଳି କଲା, ଚାଲିଲା। ଆଉ କୋଉଠି ମଥୁରାକୁ କିଏ ନେଲା? ଅକ୍ରୁର ରଥରେ ବସେଇଲା ବେଳକୁ ବୃନ୍ଦାବନ ମୁରଲୀ ଧାରୀ କୃଷ୍ଣ ବୋଲି ନାମ କିଏ ଦେଲା ରେ?
ବୃନ୍ଦାବନ ମୁରଲୀ ଧାରୀ ବୋଲି ନାମ କିଏ ଦେଲା ରେ? ବୃନ୍ଦାବନ ମୁରଲୀ ଧାରୀ। କଦମ୍ବ ମୂଳିଆ ବାପ ଗୋପର ଶିରୀ, ବୃନ୍ଦାବନ ମୁରଲୀ ଧାରୀ।
ତମ ପୁଅକୁ ନେବି ଧନୁଯାତ୍ରା, ମାମୁଁ ସିଏ, ଇଏ ଭଣଜା, ସେ ଦେଖିବ। ଆଉ ଯେତେବେଳେ ରଥରେ ବସେଇଲା, ଭାବୁଛି ମୁଁ ଏକୋଇର ବଳା ଗୋଟାକ ବୋଲିକିରି ତାର ମୁଁ ଧରି ପଳଉଛି, ଯଦି କଂସ ମାରିଦବ ମୁଁ ପାପି ହେବି ନା ନାହିଁ? ଟିକେ ନିରୀକ୍ଷଣ କଲା, ମୋର ବିଦ୍ୟାଟା କାମରେ ଲାଗୁଛି କି ନାହିଁ ବୋଲିକିରି ପାଣିରେ ବୁଡ଼ିଗଲା। ଏମିତି ଅନେଇଦେଲା, ଜଳେ ବିଷ୍ଣୁ, ତଳକୁ ଅନେଇଲା, ସ୍ଥଳେ ବିଷ୍ଣୁ, ଆକାଶକୁ ଅନେଇଲା, ଗଛରେ ନେଲା, ରଥକୁ ନେଲା ବେଳକୁ ହେଲେ ତତେ କୃଷ୍ଣ ବୋଲି ଡାକୁଛନ୍ତି ଆଜି ପର୍ଯ୍ୟନ୍ତ। ସିଏ କହିଲା, ସଂସାରେ ଥିବ ଯେତେ ଦିନ କୃଷ୍ଣ ଭଜ କଦାଚନ।
ଗୋବିନ୍ଦ ଗୋବିନ୍ଦ
କୃଷ୍ଣ କୃଷ୍ଣ ଡାକୁଥିବ, ଏବେ ପଳେଇବ। ତା ନା ଶୁକ୍ଳାମ୍ବର ଧର ବିଷ୍ଣୁ, ଯାହାକୁ ପାଇବା ପାଇଁ ମୁନି ଋଷି ହୁଙ୍କା ହେଇଛନ୍ତି, ଯାହାକୁ ପାଇବା ପାଇଁ ଗୀତା ଭାଗବତ ଲେଖା ହେଇଛି, ସେ ଶୁକ୍ଳାମ୍ବର ଧର। ଏ କୃଷ୍ଣ କୃଷ୍ଣ ବୋଇଲେ କଣ? କଳାଟା। ଶୁକ୍ଳ ବୋଇଲେ ଧଳାଟା, କୃଷ୍ଣ ବୋଇଲେ ମାୟାଧର, ଶୁକ୍ଳ ବୋଇଲେ ମାୟା ସଂହାର। ମାୟାକୁ ସଂହାରି ପ୍ରଭୁ, ଆଉ ଚିନ୍ତା ନାହିଁ, ମୋ କାମ ହେଇଗଲା। ଏ ସବୁ ଗୋଡ଼େଇକିରି କାନ୍ଦୁଛନ୍ତି, ମୋ ପୁଅରେ ହଇରେ ମୋର ସାଙ୍ଗ। ସିଏ ବୋଲୁଛି, ହଇରେ ମୁଁ ତମ ସାଙ୍ଗରେ ରାସ କରୁଥିଲି, ମୁଁ ପୁରା ତମ ରାଧା। ବୋଲେ ମୁଁ ଆଇଲି ଥ ଗଲା, ମାସେ ଗଲା, 2 ମାସ ଗଲା, 5 ବର୍ଷ ଗଲା, 10 ବର୍ଷ ଗଲା। ତାପରେ ଜଣକୁ ଜଣେ ମା ଗର୍ଭଧାରୀ, ସିଏ କାନ୍ଦୁଛି।
କୋଇଲି ଗଲେ ଯେ ଆସିବେ କହି ଗଲେ, ଜଗତ ଜୀବନ ପ୍ରଭୁ ଆଉ ତ ନଇଲେ ଲୋ କୋଇଲି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ରାମ ଜୟ ଜୟ ରାମ।
ସେଠି ଗଲେ, ସେଠି ଗଲେ, ଆସିବେ ବୋଲି କହିଗଲେ। ବର୍ଷ ଗଲା, 2 ବର୍ଷ ଗଲା, 5 ବର୍ଷ ଗଲା, ଆଉ ଆସିବେନି। କଣ ପାଇଁ? ତାଙ୍କ ନାମ ପରା କୃଷ୍ଣ ବୋଲି ଡାକୁଥିଲେ, ନାଶ ହେବେ। ଯିଏ ଜାଗା ଜାଗା ଓଦା ଶୁଖିଲା ହୋଇଛି, କବାଟ ଫିଟି ଆଖିକି ଦିଶୁଛି।
ଜଗ ଜଗ ଓଦା ଶୁଖୁଲା ହୋଇଛି, କବାଟ ଫିଟି ଦେଖୁଛି।
ସେଠାରେ ଆଶ୍ରମ ସେ ଅନାଦି ବ୍ରହ୍ମ,
ସେଠାରେ ଆଶ୍ରମ ଅନାଦି ବ୍ରହ୍ମ, ସେଠାରେ ଆଶ୍ରମ ଅନାଦି ବ୍ରହ୍ମ। ଭାଗ୍ୟ ଥିଲେ ପାଇ ହେ ଶୂନ୍ୟ ଦେହି ଅଛଉ ଦେହ ନାହିଁ ହେ ଶୂନ୍ୟ ଦେହି ଅଛଉ ଦେହ ରୂପ ନାହିଁ ହେ ଶୂନ୍ୟ ଦେହି ଅଛଉ
ବିଚ୍ଛେଦ ଆମର ଅଧ୍ୟାୟ ଆଜି କଣ? ବିଚ୍ଛେଦ। ଏ ପରିବାରର ଲୋକ ପଳେଇଛି, କଷ୍ଟ ହଉଛି ଏ ପରିବାରକୁ ବରାବର। ଖାଣ୍ଟି ତାଙ୍କ ମନ ବୁଝିବା ପାଇଁ ଆମ ଜଗା ଜଗେଇକିରି ପଇସା ପତ୍ର ଗୁଡ଼େ ଖର୍ଚ୍ଚ କରି ଏଇନା ବୋଧ ସିନା ମଲା ତମର ଆଉ ଥରେ 5-10 ହଜାର 8,000 ଖର୍ଚ୍ଚ, ବଡ଼ ହଇରାଣ ନା କଣ ପାଇଁ? ନା ସେ ଗୋଟେ ଲୋକ ଆମ ଭିତରୁ ପଳେଇଲା, ତାର ଯେତିକ ଅର୍ଜିଥିବାର ପରମ୍ପରା ଆଜି ଜମା ହେଇଛନ୍ତି। ତା ଛୋଟ ହେଲେ କଣ ହବ? ତମେ ଆମକୁ ଡାକିବ, ଗୁରୁ ଆଜ୍ଞା ବୋଲିବ, ଆମକୁ ବଡ଼ ଲୋକ କରି ମାନିବ, ହେଲେ ତମର କଣ କାନ ଆମେ ଆଉ ଆଣିପାରିବୁ କି? ଗଲା କୋଇଲିର ଗଲେ ଯେ ଆସିବେ ବୋଲି ଗଲେ, ଆଉ ତ ନଇଲେ। ଇଏ ଗୋଟେ ବିଚ୍ଛେଦ। ଆଉ କୃଷ୍ଣ ଗୋଟେ ମାର ଆନନ୍ଦ, ତା ବୋପାର ଆନନ୍ଦ, ତା ଗାଁ ଗଣ୍ଡା ସିଏ ଧରିଲା, ଇଏ ଧରିଲା, ଇଏ ଧରିଲା, କେତେ କୋଳେଇ ତା ଖେଳିକି ଏକଦମ ଇଏ ଗୋପପୁରର ଯେତେକ ଯାକ।